ଇତିହାସ ରଚିଲା ଟିମ୍ ଇଣ୍ଡିଆ। କ୍ରିକେଟର ତିନୋଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆ ରାଜୁତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଖବରଟି ହେଲା, ସବୁ ଫର୍ମାଟରେ ନମ୍ବର ୱାନ୍ ହେଲା ଭାରତୀୟ କ୍ରିକେଟ ଟିମ୍। ଗତ ବୁଧବାର ଦିନ ଆଇସିସି ପକ୍ଷରୁ ର୍ୟାଙ୍କ ତାଲିକା ପ୍ରକାଶ କରାଯାଇଥିଲା। ନାଗପୁର ଟେଷ୍ଟ ଶେଷ ହେବା ପରେ ପ୍ରକାଶ ପାଇଛି ର୍ୟାଙ୍କ ତାଲିକା। ତେବେ ଟେଷ୍ଟ ର୍ୟାଙ୍କିଙ୍ଗରେ 115 ପଏଣ୍ଟ ପାଇ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ 111 ପଏଣ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଟି-20 ଏବଂ ଦିନିକିଆ ଫର୍ମାଟରେ ବି ନମ୍ବର ୱାନ୍ ରହିଛି ଟିମ୍ ଇଣ୍ଡିଆ। ଦିନିକିଆରେ 114 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ଥିବାବେଳେ 111 ପଏଣ୍ଟ ପାଇ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ଅଛି। ସେହିପରି ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ 267 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଥିବାବେଳେ ଇଂଲଣ୍ଡ 266 ପଏଣ୍ଟ ରଖି ଦ୍ୱିତୀୟ ସ୍ଥାନରେ ରହିଅଛି। ଭାରତୀୟ କ୍ରିକେଟ ଇତିହାସରେ ଏହା ହେଉଛି ପ୍ରଥମ ଘଟଣା, ପୁରୁଷ ଟିମ୍ ଏକା ସଙ୍ଗରେ ତିନୋଟି ଏକ ଫର୍ମାଟରେ ନମ୍ବର ୱାନ୍ ରହିଅଛି।